ଆପଣମାନେ ଘରେ ବହୁତ ପ୍ରକାର ଅଣ୍ଡା କରି ତିଆରି କରିକି ଖାଉଥିବେ, କିନ୍ତୁ ଆଜିର ଏଇ ଅଣ୍ଡା ତରକାରୀଟି ଆପଣମାନେ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ରୁଟି ହେଉ, ପରଟା ହେଉ, ଡିନରରେ ହେଉ ଆଉ ଫ୍ରାଇଡ଼୍ ରାଇସ୍ ହେଉ, ସବୁଥିରେ ଖାଇବାକୁ ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି। ନମସ୍କାର। ତେବେ ଚାଲନ୍ତୁ ଆଜି ଆମେ ଅଣ୍ଡା ତରକାରୀ ତିଆରି କରିବା, ଅଣ୍ଡା କରି ପୁରା ଢାବା ଷ୍ଟାଇଲରେ। ଦେଖନ୍ତୁ, ଏଇଠି ମୁଁ ସୋରିଷ ତେଲ ପକାଇ ଦେଇଛି। ସୋରିଷ ତେଲ ପକାଇ ସାରିଲା ପରେ ଅଣ୍ଡା ଗୁଡ଼ା ମୁଁ ଟିକେ ସିଝେଇକି ରଖିଛି, ଆଉ ତାପରେ ଟିକେ ଛୁରୀରେ ମୁଁ ତାକୁ ଏମିତି କାଟି କାଟି ଦେବି, ଯାହାଦ୍ୱାରା କି ଆପଣ ଯେତେବେଳେ ଅଣ୍ଡାଟା ଭାଜିବେ କିମ୍ବା କରି ତିଆରି କରିବେ ତ ମସଲା ବି ଭିତର ପର୍ଯ୍ୟନ୍ତ ଯିବ, ଅଣ୍ଡାଟା ଆପଣଙ୍କୁ ଟେଷ୍ଟ ବି ଲାଗିବ। ତ ଟିକେ ହଳଦୀ ପକାଇଦେବା, କାହିଁକିନା ତେଲ ସବୁଆଡ଼େ ଛିଟକିବନି। ତାକୁ ଟିକେ ଆମେ ହାଲକା ହାଲକା ଫ୍ରାଏ କରିଦେବା। ତ ଅଣ୍ଡା ଫ୍ରାଏ କଲା ଭିତରେ ଆମେ ଗୋଟେ ମସଲା ତିଆରି କରିବା। ତ ଏଠି 2 ବଡ଼ ଚାମଚ ଦହି ନେଇଯାଇଛି, ଧନିଆ ପାଉଡ଼ର ନେଇଛି 1 ଚାମଚ, ଲଙ୍କା ପାଉଡ଼ର ନେଇଯାଇଛି 1 ଚାମଚ, ଏଠି ହଳଦୀ ପାଉଡ଼ର ନେଇଛି ହାଫ୍ ଚାମଚ ଆଉ ଗରମ ମସଲା ପାଉଡ଼ର ହାଫ୍ ଚାମଚ। ଏଠି ଜିରା ପାଉଡ଼ର ମୁଁ ବିଲକୁଲ ବି ୟୁଜ୍ କରିନି। ତାକୁ ଆମେ ଗୋଟେ ପେଷ୍ଟ ତିଆରି କରିଦେବା। ଟିକେ ପାଣି ବି ମିଶାଇକି ଆମେ ଟିକେ ପେଷ୍ଟ ତିଆରି କରିଦେବା। ତ ଏଇଠି ମୁଁ ରେଡ଼ି କରିଦେଇଛି। ତ ଅଣ୍ଡାଟା ବି ଆମର ହେଇଗଲା। ଅଣ୍ଡାକୁ ବେଶୀ ଲାଲ କରିବାନି, ଆଉ ଏମିତି ହାଲକା ହାଲକା ଥିବ, ତାକୁ ଏବେ ବାହାର କରିଦେବା। ତାପରେ ଯେଉଁ ତେଲ ବଳିଛି ସେଇଥିରେ ମୁଁ ତିଆରି କରିବି ତରକାରୀ। ତ ଦେଖନ୍ତୁ, ଜିରା 1 ଚାମଚ ଦେଇଦେବି, ଶୁଖିଲା ଲଙ୍କା 2ଟି ଆଉ କଞ୍ଚା ଲଙ୍କା ସେମିତି 2ଟି ଦେଇଦେବି ମଝିରୁ ଚିରିକି। ଟିକେ ତାକୁ ଭାଜିଦେବା କିଛି ସେକେଣ୍ଡ ପାଇଁ। ତାପରେ ତେଜପତ୍ର ଦେଇଦେବା। ତାପରେ ଏଠି ମୁଁ ପିଆଜକୁ ଗ୍ରେଟ୍ କରିକି ଦେଇଛି, ନହେଲେ ଆପଣ ଗ୍ରାଇଣ୍ଡ କରିକି ବି ଦେଇପାରିବେ। ଗ୍ରେଟରରେ ଗ୍ରେଟ୍ କରିକି ଏମିତି ଦେଇଦେବେ ପିଆଜଟା, ତାଦ୍ୱାରା ଗ୍ରେଭିଟା ଆମର ବହୁତ ମୋଟା ହେବ ଆଉ ଅଣ୍ଡା ସାଙ୍ଗରେ ପୁରା ଲାଗିକି ହିଁ ରହିବ, ଖାଇବାକୁ ବଢ଼ିଆ ଲାଗିବ। ଆଉ ସେଥିରେ ଅଦା ରସୁଣ ବଟା ମୁଁ ଦେଇଛି 1.5 ଚାମଚ। ଭଲକି ଟିକେ କଷିଦେବା, ଯେମିତି କଞ୍ଚା ବାସ୍ନା ଚାଲିଯିବ। ତାପରେ ଏଠି ମୁଁ ଦେଇଦେବି ଟିକେ ବେଶିକି ଗୋଟେ ଗିନା ହେବ କିମ୍ବା 1 କପ୍ ମୁଁ ଧନିଆ ପତ୍ର କାଟିକି ତାକୁ ଦେଇଦେବି ବେଶୀ ପରିମାଣରେ। ତ ଭଲ କଷି ସାରିଲା ପରେ ସେ ଯେଉଁ ପେଷ୍ଟ ତିଆରି କରିଥିଲି ତାକୁ ଆମେ ଦେଇଦେବା ଆଉ ଭଲକି ତାକୁ କଷିବା। ତେଲ ବାହାରି ଆସିଲା ପର୍ଯ୍ୟନ୍ତ କଷିବା। ତାପରେ ଏଠି ଆମେ ଲୁଣ ଦେଇଦେବା। ଦେଖନ୍ତୁ, ତେଲ ବାହାରି ଆସିବାକୁ ଲାଗିଲାଣି। ବଢ଼ିଆ ଭାବରେ କଷିଦେବା ପୁରା। ଆଉ ଏଇ ଅଣ୍ଡା ଗ୍ରେଭିଟା ଆପଣମାନେ ରୁଟି, ପରଟା, ପୁରୀ ସବୁଥିରେ ଖାଇପାରିବେ, ରାତିରେ ବି କରିକି ଖାଇପାରିବେ। ମସ୍ତ ଲାଗିବ ପୁରା, ବହୁତ ବଢ଼ିଆ ଲାଗିବ। ତାପରେ ଆମେ ଅଣ୍ଡା ଗୁଡ଼ା ଦେଇଦେବା। 7-8 ମିନିଟ୍ ଫୁଟିବାକୁ ତାକୁ ଦେବା, ଯେମିତି ଆମର ଝୋଳଟା ଟିକେ ବହଳିଆ ହେଇଯିବ। ତ ଏଇଠି ଦେଖନ୍ତୁ, ଆମେ ଟିକେ ଫୁଟିବାକୁ ଛାଡ଼ିଦେବା। ଏଠି ମୁଁ ଫୁଟିବାକୁ ଛାଡ଼ି ଦେଇଥିଲି 7-8 ମିନିଟ୍। ଗ୍ରେଭି ଟିକେ ମୋଟା ହେଇଯାଇଛି, ତ ଆଉ ମୁଁ ମୋଟା ବେଶୀ କରିବିନି, କାହିଁକିନା ଥଣ୍ଡା ହେଲା ପରେ ସେ ଆଉ ଟିକେ ବି ବହଳ ହେଇଯିବ। ଚାଲନ୍ତୁ ପ୍ଲେଟ୍ରେ ଏବେ ସର୍ଭ କରିବା। ରୁଟି, ପରଟା, ଫ୍ରାଇଡ଼୍ ରାଇସ୍ ଯେଉଁଥିରେ ବି ଆପଣମାନେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟ ଲାଗିବ। ଥରେ ଟ୍ରାଏ ନିଶ୍ଚିତ ଭାବରେ କରନ୍ତୁ, ଖାଆନ୍ତୁ, ତାପରେ ମୋତେ କମେଣ୍ଟ କରନ୍ତୁ କେମିତି ଲାଗିଲା। ବହୁତ ସହଜରେ ବହୁତ କମ୍ ସମୟ ଭିତରେ ଆପଣମାନେ ଏମିତି ଅଣ୍ଡା କରି ତିଆରି କରିପାରିବେ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ଆଉ ଆପଣମାନଙ୍କ ଅନୁଭବ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ରହିଲି, ନମସ୍କାର।